ଅଣ୍ଡରୱାର୍ଲ୍ଡ ଡନ୍ ତଥା 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ୍ ରହିଛି ପାକିସ୍ତାନରେ। ଭାରତ ଦୀର୍ଘଦିନ ଧରି ଏହି ଦାବି କରିଆସୁଥିବା ବେଳେ ପ୍ରଥମ ଥର ଏହି ବଡ଼ ସତ ସ୍ୱୀକାର କରିଛି ପାକିସ୍ତାନ। ପାକିସ୍ତାନର ବନ୍ଦର ନଗରୀ କରାଚିରେ ଦାଉଦ ଥିବା କଥା ମାନିଛି ପାକିସ୍ତାନ ସରକାର। ଆଜି ପାକିସ୍ତାନ ସରକାର ପକ୍ଷରୁ 88 ଜଣ ଆତଙ୍କବାଦୀଙ୍କ ନାଁ ଜାରି କରାଯାଇଛି। ଏସବୁ ଆତଙ୍କବାଦୀ ଏବଂ ସେମାନଙ୍କ ସଂଗଠନ ଉପରେ କଟକଣା ଲଗାଇଛି ପାକିସ୍ତାନ। ଏ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦକୁ ମଧ୍ୟ ପାକିସ୍ତାନ ଜଣାଇଛି। ଏହି ତାଲିକାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ନାଁ ଥିବାରୁ ସେ ପାକିସ୍ତାନରେ ଥିବା ସ୍ପଷ୍ଟ ହୋଇଛି। ତାଲିକାରେ ଥିବା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ ସରକାର। ଏହି ତାଲିକାରେ 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଜାକିର ଉର୍ ରେହମାନ ଏବଂ ହଫିଜ ସଇଦ ସହିତ ମାସୁଦ ଆଝାର ଭଳି କୁଖ୍ୟାତ ଆତଙ୍କବାଦୀଙ୍କର ନାଁ ରହିଛି।